କହିବି ଆଜ୍ଞା, ଟିକିଏ ସମ୍ଭାଳନ୍ତୁ। ବସେଇଛି ଜଗତ ଗୁରୁ ଠାକୁର ଅଭିରାମ ପରମହଂସଙ୍କର ଗୋଟେ ପଦ।
ଆମର ଚାଲୁ, ତାଙ୍କର ଚାଲୁ।
କହିଲେ, ଲୋ ଫୁଲ ଝରି ଫୁଲେଇ ହେଉଛୁ କେତେ କରି, ଦିନ ରାତି ପ୍ରେମେ ମାତି ମାତି, ପାଞ୍ଚ ପୁଅ ପାଞ୍ଚ ପଞ୍ଚା ନାତି,
ଫୁଲେଇ ହେଉଛୁ, କେତେ ଚେର ଲମ୍ବେଇଛୁ,
ପାଞ୍ଚ ବୋହୂ ଛଅ ନାତୁଣୀ ସ୍ନେହରେ ମାଲ ସଞ୍ଚିତ ସମ୍ପତ୍ତି ଗଲା ସରି।
ଆଉ ଅଛି ଯେ ଖାଇବୁ, ସରିଗଲା।
ଦୁଇ ଜଣ ବୃଦ୍ଧ ମା, ଏ ବୃଦ୍ଧ ବାପା ବୃଦ୍ଧା ମା ବା ବୁଢା ବୁଢୀ ମା ବାପା, ଦୁଇ ଜଣ କଥୋପକଥନ ହେଉଛନ୍ତି।
ବାସ୍, ବୁଝା ବୁଝ ତାହେଲେ କେମିତି ହଉଛି? ବୁଢା କହୁଛି ବୁଢୀ
ଗୋଟେ ବଜେଇ ଦେବି ତ ମୁହଁ କୁଣ୍ଡିକି ଯେ। ଦୁଇ ଜଣ କଥୋପକଥନ ହେଉଛନ୍ତି କଣ ନା, ବୁଢା କହୁଛି ବୁଢୀକୁ, କହିଲା ଲୋ ବୁଢୀ, ଜଗତକୁ କାହିଁକି ଆସିଛୁ, କଣ ନେବୁ ବୋଲି ଆସିଛୁ?
ଲୋ ବୁଢୀ,
ଯଦି ତୁ ଆସିଛୁ ତାହେଲେ କଣ ଚିନ୍ତା କରୁଛୁ?
ଭଲ ଚିନ୍ତା।
ତୁ ଦିନ ରାତି ପ୍ରେମରେ ମାତି ମାତି ପାଞ୍ଚ ପୁଅ କରିଛୁ, 25 ନାତି କରିଛୁ, ପାଞ୍ଚ ବୋହୂ କରିଛୁ, ଛଅ ନାତୁଣୀ କରିଛୁ। କହିଲା ଏମାନଙ୍କର ସ୍ନେହରେ ବାନ୍ଧି ହୋଇ କହିଲା ସଞ୍ଚିତ ସମ୍ପତ୍ତି ଗଲା ସରି। ଦଳେ
କହିଲି ବୁଢୀ କି
ଯେତେ ପ୍ରକାର କହିଲି, ମୁଁ ଆଲୋଚନା କରୁଛି ଆପଣମାନଙ୍କର ସମ୍ମୁଖରେ ଶରୀର ତତ୍ତ୍ୱ ବା ବ୍ରହ୍ମ ତତ୍ତ୍ୱ। ଦେଖିବା ଏ ବୁଢ଼ା ବୁଢ଼ୀ ଦୁଇ ଜଣ କିଏ ସେ?
ହଁ
ବୁଢ଼ା ବୁଢ଼ୀ ଦୁଇ ଜଣ କିଏ ସେ?
ବେଶ
କିଏ ସେ କାହାକୁ କହୁଛି ନା, ପରମ ରୂପକ ବୁଢ଼ା ଜୀବ ରୂପକ ବୁଢ଼ୀକୁ ବୁଝଉଛି।
ବାସ୍ ବେଶ। କଣ ବୁଝଉଛି?
କହିଲା ଦିନ ରାତି ପ୍ରେମ ମାତି ମାତି ଏଇ ଯୋଉ ସଂସାରଟାକୁ ଲମ୍ବେଇ ଦେଇଛୁ, ତୁ ଏମିତି ଭାବରେ ଲମ୍ବେଇ ଦେଇଛୁ ଯାହା ଫଳରେ ତୋର ଆଉ ବୟସ ନାହିଁ ଆଉ ସମୟ ନାହିଁ ତୁ ଠାକୁରଙ୍କୁ ଡାକିବୁ।
ହଁ, ତଥାପି କହିଲି ଆରେ ସମୟ ଅଛି ସ୍ୱାମୀ ସେବା।
ଦିନ ରାତି ପ୍ରେମେ ମାତି ମାତି ପାଞ୍ଚ ପୁଅ ପାଞ୍ଚ ପଞ୍ଚା ନାତି, ପାଞ୍ଚ ପୁଅ କରିଛୁ, 25 ନାତି କରିଛୁ, ପାଞ୍ଚ ବୋହୂ କରିଛୁ, ଛଅ ନାତୁଣୀ କରିଛୁ।
ହଁ, ସରକାର ନିୟମକୁ ମାନୁଛି।
ରହ, ଯଦି ଜୀବ ପରମ ବୁଢ଼ା ବୁଢ଼ୀ ଦୁଇ ଜଣ ବାହାରିଲେ ତାହେଲେ 25 ନାତି କିଏ ସେ, ପାଞ୍ଚ ବୋହୂ କିଏ ସେ, ଛଅ ନାତୁଣୀ କିଏ ସେ, ପାଞ୍ଚ ପୁଅ କିଏ ସେ?
ହଁ, କିଏ ସେ? ଛଅ ନାତୁଣୀ କିଏ ସେ? ହଁ, ଗୋଟେ ଗୋଟେ
ଦେଖିବା ଆଜ୍ଞା, ପାଞ୍ଚ ପୁଅ ହେଲେ ପାଞ୍ଚ ମନ, କୁମନ ସୁମନ ବିମନ ଅମନ ମନ। 25 ନାତି ହେଲେ 25 ପ୍ରକୃତି, ପାଞ୍ଚ ବୋହୂ ହେଲେ ପଞ୍ଚ ପ୍ରାଣ, ଛଅ ନାତୁଣୀ ହେଲେ ଷଡ଼ ରିପୁ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ। କହିଲା ଏମାନଙ୍କର ସ୍ନେହରେ ବାନ୍ଧି ହୋଇ କହିଲେ କଣ ସଞ୍ଚିତ ସମ୍ପତ୍ତି ଗଲା ସରି। କେଉଁ ସମ୍ପତ୍ତି ଶେଷ ହେଇଗଲାଣି ନା ଧର୍ମ ରୂପକ ସମ୍ପତ୍ତି ବର୍ତ୍ତମାନ ତୋ ପାଖରେ ଆଉ ନାହିଁ।
କେଉଁ ସମ୍ପତ୍ତି?
ତୁ ବର୍ତ୍ତମାନ ବୃଦ୍ଧା ହୋଇଗଲୁଣି, ବଳ ବୟସ ଗଲାଣି। ତୋତେ ଯେତେ ପ୍ରକାର କହିଲି ସଂସାରରୁ ବାହାରି ଆସେ, ଟିକେ ସ୍ୱାମୀ ସେବା କରେ।
ଦିନକୁ ହେଇପାରିଲାନି,
ଦିନକ ପାଇଁ ସ୍ୱାମୀ ସେବା ମଧ୍ୟ କରିପାରିଲୁ ନାହିଁ।
ମୋଟା ବଡ ଭାତ ପାଇଲାନି।
ଆଉ କଣ ମା ମାନେ ଲୋ ନାରୀ ମାନେ ଜଗତ ମଧ୍ୟକୁ ସଂସାର ମଧ୍ୟକୁ ଏ କଳି ଯୁଗକୁ ଆଜି କଣ ପାଇଁ ଆସିଛନ୍ତି ନା ଏଇଥିପାଇଁ ନାରୀ ମାନେ ଆସିଛନ୍ତି ସ୍ୱାମୀ ଶାଶୁ ଶ୍ୱଶୁରଙ୍କର ସେବା କରିବା ପାଇଁ।
କଣ ପାଇଁ? ଦେଖନ୍ତୁ ସାର୍, ସେବା ଆଉ ନାହିଁ। ନାରୀ କଲେଣି ଗ୍ରୁପ ସବୁ, ଅଣ୍ଡିରି ପୁଅ ହେଲେଣି ଚୁପ୍, ଆଉ ନାହିଁ ସେ ସେବା।
କୁଆଡେ ଗଲା?
କୁଆଡେ ଗଲା ଆପଣ ଜାଣୁନାହାନ୍ତି?
ହଁ,
ସେ ନବୀନ ପଟ୍ଟନାୟକ ସବୁ ଯାକ କାଟି ସାରିଲାଣି।
ଯାହା ଟିକେ ନାରୀ ମାନେ ଉଗ୍ର ହୋଇଥିଲେ ମା ମାନେ ମୋ ଉପରେ ରାଗିବେନି, ଆପଣଙ୍କ ଭଳି ମୁଁ ମଧ୍ୟ ଜଣେ ନାରୀ।
ହଁ, ନାଇଁ
କିନ୍ତୁ ଏବେ ଯୋଉ ନବୀନ ସରକାର ନାରୀମାନଙ୍କୁ ସ୍ୱାଧୀନ ଦେଇଦେଲା, ତାଙ୍କ ସ୍ୱାଧୀନ ତାଙ୍କର, ଆଉ କୌଣସି ପୁରୁଷ ନିର୍ଯାତନା ଦେଇପାରିବ ନାହିଁ।
ନା, ହେଇପାରୁନି।
ବିନା ପୁରୁଷରେ ନାରୀ ସମାଜରେ ବଞ୍ଚେଇ ପାରିବ, ଚଳେଇ ପାରିବ।
ବାସ୍
ତାହେଲେ ନାରୀ ଡରିବ କାଇଁ, କଣ ପାଇଁ? ନାରୀ କାହାକୁ ଡରିବ ନା ସେମାନେ ବର୍ତ୍ତମାନ କଳି ଯୁଗରେ ନାରୀମାନେ ଉଗ୍ର ହେଲେଣି। ମୁଁ କହୁନି ଆଜ୍ଞା, 500 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ମହାପୁରୁଷ ନିର୍ଭୁଲ ଭାବରେ ଭବିଷ୍ୟତ ମାଳିକାର ଉଲ୍ଲେଖ କରିଛନ୍ତି।
କଣ କହିଲେ?
କହିଲେ ନାରୀମାନେ ଉଗ୍ର ହେବେ, ନାରୀମାନେ ଉଗ୍ର ହେବେ, ନାରୀମାନେ ଉଗ୍ର ହେବେ,
ନାରୀ ମାନେ ଉଗ୍ର ହେବେ,
କଥାରେ ହରିବୋଲ ପଡୁଛି?
ହଁ, କାଇଁ ଅସୁବିଧା ହେଲା? ଠିକ କଥା ତ।
ଛି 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 ଛି, ପ୍ରଭୁ କଥା ଆଲୋଚନା କଲେ ଟିକେ ବାହାରିବନି।
ନାଇଁ।
ହରିବୋଲ ଆଦୌ ବାହାରିବନି।
ବାହାରିବନି।
ମୂର୍ଖଟା। ତାହେଲେ କଳି ଯୁଗରେ ନାରୀ ମାନେ ଉଗ୍ର ହେବେ।
ହେଲେଣି।
ହେବେ ନୁହଁ, ନାରୀ ମାନେ ଉଗ୍ର ହେଲେ।
ହେଲେଣି। ହଁ।
ନାଇଁ ମା ମାନେ, ସବୁ ନାରୀ ମାନେ ନୁହେଁ, ମୁଁ କହିବି ଏବେ।
କଣ କହୁଛ?
ତାହେଲେ ବାବୁରେ, ଯେଉଁ ନାରୀ ମାନେ ଶାଶୁ ଶ୍ୱଶୁର ସ୍ୱାମୀଙ୍କର ଆଉ ସେବା କରୁନାହାନ୍ତି, ବରଂ ପରପୁରୁଷର ପ୍ରଲୋଭନରେ ପଡ଼ି ସ୍ୱାମୀ ଗଳାରେ ଛୁରୀ ଦେଲେଣି। ଆପଣମାନେ ନ୍ୟୁଜ୍ ପେପର ଦେଖୁଥିବେ, ଶୁଣୁଥିବେ, ନେପାଳ ରାଜ୍ୟର ଜଣେ ସ୍ତ୍ରୀ ତାର ସ୍ୱାମୀକୁ, ଜୀବନ୍ତ ସ୍ୱାମୀକୁ ବାପା ଟିକି ଟିକି କରି କାଟିଦେଲା।
କଣ କହୁଛ ମ?
ଜୀବନ୍ତ କାଟିଦେଲା। ତାକୁ ଫ୍ରିଜରେ ରଖି ପ୍ରେସରରେ ସିଝେଇ ଖାଇଦେଲା।
ଭଲ କରିଛି। ଏମିତିଆ ନାରୀ ଘରକୁ ସିରି।
କେମିତି କିରେ?
ଦେଖନ୍ତୁ ସାର୍।
ହଁ।
ସେ ନାରୀର ମୁଣ୍ଡଟା କେମିତି ବ୍ରେନ୍ ଭଳିଆ କାମ କଲା ଦେଖନ୍ତୁ। ଆଉ କଣ ଏ ରହ କହୁଛି। ସେ ଦେଖିଲା ମୋ ସ୍ୱାମୀଟା ହଉଛି ପାଢୁଆ, ୟା ରୋଜଗାର ପତ୍ର କିଛି ନାହିଁ, ୟାକୁ ଯଦି କଣ ମାରିକି ମୁଁ ଫୋପାଡ଼ି ଦେବି କିରେ ବିଲୁଆ କୁକୁର ଖାଇବେ, ତାକୁ ଆଉ କିଏ ଛୁଇଁବ ବାପା? ନାଇଁ କୁହ କିରେ, ୟାକୁ ଫ୍ରିଜରେ ରଖିକି 2 ମାସ କଣ 6 ମାସ ଖାଇବ।
ତାପରେ କଣ କରିବ?
ଆଉ ଗୋଟେ ବିବାହ କରିବ।
ସିଏ ସେଇଭଳି ଯଦି କର୍ମକୁଡ଼ିଆ ହୋଇଥିବ?
ଦେଖନ୍ତୁ ସାରେ, କଥାରେ ଅଛି, ଆରେ ଚୈତା ତୁ ମରିଗଲେ ହଜାରେ ଘଇତା କିଆ କରେଙ୍ଗା ନା କାଲି ଘଇତା ଠିଆ କରେଙ୍ଗା।
ଇଏ 5 ଟଙ୍କିଆ ବୋମା ପଇଲା, ତାପରେ ଅଧିକ ବଢିବ।
ଏଟା କୁହ ବସେ, ଯଦି ତୋରି କଥା ସତ୍ୟ ହୁଏ, ଯଦି ନାରୀମାନେ ଏଇଭଳି କାର୍ଯ୍ୟ କରିବେ, ଶାଶୁ ଶ୍ୱଶୁର ସ୍ୱାମୀଙ୍କର ସେବା ଛାଡ଼ି, ସେ ନାରୀକୁ ନାରୀ କୁହାଯିବ ନାହିଁ।
କହିବା।
ଆପଣମାନଙ୍କର କବି ଲେଖିଲେ ସେ ଅଚ୍ୟୁତାନନ୍ଦ ମହାପୁରୁଷ ଆଜି କଣ କହିଲେ? କହିଲେ ସେ ବିଟପି ନାରୀ ମାନେଲା ବାଉଳା, କହିଲା ନାରୀର ନୁହନ୍ତି ଗଣା ବଉଳ, ନାରୀର ନୁହନ୍ତି ଗଣା ବଉଳ,
ନାରୀରେ ନୁହନ୍ତି ଗଣା।
କଳି ଶେଷେ କାଳି ମୁହଁରେ ପଡ଼ିବେ, ଖଣ୍ଡା ଧାର ହେବେ ହଣା।
ଏ ଖାଲି ଜଗିକି ବସିବା ଆମେ।
କହିଲେ ସେ ବିଟପି ନାରୀ ମାନେଲ ବଉଳ, କହିଲେ ନାରୀରେ ନୁହନ୍ତି ଗଣା। ଏ ମା ମାନେ, ଯେଉଁ ନାରୀ ମାନେ ଏଇଭଳି କାର୍ଯ୍ୟ କରିବେ, ସେ ନାରୀକୁ ନାରୀ କୁହାଯିବ ନାହିଁ। ଯେଉଁ ନାରୀ ପାଇଁ ବର୍ତ୍ତମାନ ସମାଜ ଆଜି ଅଧପତନର ଗତି, ଯେଉଁ ନାରୀମାନଙ୍କ ପାଇଁ ବର୍ତ୍ତମାନ ପବିତ୍ର ଭାରତ ଭୂମି ଆଜି ଅପଭ୍ରଂଶର କାରଣ, ଯେଉଁ ନାରୀମାନଙ୍କ ପାଇଁ ବର୍ତ୍ତମାନ ସମାଜ ଆଜି କଳଙ୍କିତର କାରଣ, ଗୋଟିଏ ନାରୀ ବାପା କୁରୁସଭା ତଳେ ମହାଭାରତରେ ଦୁଶାସନ ଦ୍ରୌପଦୀ ବସ୍ତ୍ରହରଣ କରିଥିଲା। କେଶ ମୁକୁଳିତ କରିଦେଇଥିଲେ ଦ୍ରୌପଦୀ। କହିଲା ଯେଉଁଦିନ ଦୁଶାସନ ମରିବ, ସେହିଦିନ ତାରି ବାହୁପାଟନରେ ତାରି ରକ୍ତରେ ମୁଁ ସେଇଦିନ ବେଣୀ ବନ୍ଧନ କରିବି, ସେ ପର୍ଯ୍ୟନ୍ତ କେଶ ମୋର ମୁକୁଳିତ ହୋଇ ରହିବ।
ସାମ୍ପୁ ମାରିକି ବୁଲିଲେ।
ଦ୍ରୌପଦୀ କେଶ ମୁକୁଳିତ କରିଦେଇଥିଲେ। ଗୋଟାଏ ନାରୀ କେଶ ମୁକୁଳିତ କରିଥିଲେ ବୋଲି ମହାଭାରତ ଯୁଦ୍ଧ ଶେଷ।
ଆଉ ଗୋଟିଏ ନାରୀ କିଏ ସେ?
ତ୍ରେତୟା ଯୁଗର ଗୋଟେ ନାରୀ, ଗୋଟାଏ ରାବଣ ଗୋଟାଏ ସୀତାଙ୍କୁ ଚୋରି କରିଥିଲା ବୋଲି ସ୍ୱର୍ଣ୍ଣମୟ ଲଙ୍କା କଟକ ଧ୍ୱଂସ ହୋଇଗଲା। ବର୍ତ୍ତମାନ ଯୁଗରେ ହଜାର ହଜାର ରାବଣ, ହଜାର ହଜାର ସୀତା। ରାତ୍ର ପାହିଲା ସୀତା ଚୋରି। ତାହେଲେ କେତେ ଦିନ ସମାଜ ଲାଷ୍ଟିଂ କରିବ? କାଇଁ ଭଡ଼ ଭଡ଼ ହଉଛୁ ମ? ବର୍ତ୍ତମାନ କଳିଯୁଗ କଥା ଦେଖନ୍ତୁ, କଳିଯୁଗ କଥା ଦେଖନ୍ତୁ। ଏ ମା ମାନେ, ପ୍ରତ୍ୟେକ ନାରୀ, ପ୍ରତ୍ୟେକ ନାରୀ ବର୍ତ୍ତମାନ ବପ କଟ କରି, ହାଇ ହିଲି ପିନ୍ଧି, ଡ୍ରେସ ପିନ୍ଧି, ସେଣ୍ଟ ସ୍ପ୍ରେ କରି ଯାଇ ଶିବ ମନ୍ଦିରରେ, ହେ ପ୍ରଭୁ, ହେ ଆଶୁତୋଷ, ହେ ମହାଦେବ, ହେ ବଜରଙ୍ଗବାଲି, ହେ ମା କାଳୀ, ମୋ କୋଳରେ ପୁଅ ଝିଅ ନାହାନ୍ତି, ମତେ ଗୋଟେ ପୁଅଟିଏ ଦିଅ।
ବାସ୍ନା ହେଇକି ଗଲେ ସିନା ଠାକୁର ଦେବେ।
ରହ, ଦେବେ ପ୍ରଭୁ ଦେବେ।
ଯିଏ ଷ୍ଟୋର, ଯିଏ ମାଗୁଛି ତାକୁ ଦଉନ, ଯିଏ ଆଶୀର୍ବାଦ କରିବ ତାକୁ ଦଉନ, କାହାକୁ ଦଉଛ?
କାଲି କିସ୍ ମାଗୁ।
କାହା ପାଖକୁ ଯାଉଛ? କହିଲେ କେଉଁ ଦେବତାକୁ? ଆପଣମାନଙ୍କର କବି କହିଲେ ବାଇଆ ବାବା କହିଲେ କେଉଁ ଦେବତାକୁ ପୂଜାଇ ଘଣ୍ଟି ଘଣ୍ଟା ବଜାଇ, କହିଲା କେଉଁ ଦେବତା ମାଗିଲେ ତାକୁ ମିଳାଇ ନାହିଁ।
ମିଳାଇ ନାହିଁ ରେ, ମିଳାଇ ନାହିଁ, ମିଳାଇ ନାହିଁ, କେଉଁ ନାହିଁ ରେ, ମିଳାଇ ନାହିଁ, ମିଳାଇ ନାହିଁ।
ହଉ, କହିଲା କେଉଁ ଦେବତା ପାଖକୁ ଯାଉଛୁ, କେଉଁ ମନ୍ଦିରକୁ ଯାଉଛୁ, ଘଣ୍ଟି ଘଣ୍ଟା ବଜାଉଛୁ, ଲକ୍ଷେ ଟଙ୍କାର ଭୋଗ କରୁଛୁ, ସେ ଖାଉଛି, ସେ ଆଶୀର୍ବାଦ କରୁଛି?
ହଁ, ମହାପ୍ରଭୁ ଦିଅ।
ହୁଁ।
ସେ ମନ୍ଦିରରେ ଦେବତା ଅଛନ୍ତି ନାହାନ୍ତି? ମନ୍ଦିରରେ ଦେବତା ନାହାନ୍ତି।
ଏ।
ଆପଣମାନଙ୍କର କବି ଲେଖିଲେ ଜଗନ୍ନାଥ ଦାସ ନବାକ୍ଷରୀ ଭାଗବତରେ, କହିଲେ ମନ୍ଦିରରେ ଦେବତା ନାହାନ୍ତି।
ସତୁରି ଆସୁ।
ଏ।
କହିଲେ କାଷ୍ଠ ପାଷାଣ ତରୁଲତା
ଆରେ କାଠ ପାଷାଣ ତରୁଲତା,
ଏସବୁ ଜ୍ଞାନ ଦେବତା,
ଏ ସବୁ ଅଜ୍ଞାନ ଦେବତା,
ଏହାଙ୍କ ଦେହେ ଜ୍ଞାନ ନାହିଁ, ଏହାଙ୍କ ଦେହେ
ଆରେ
ଏହାଙ୍କ ଦେହେ ଜ୍ଞାନ ନାହିଁ।
ଶୁଣା ଉଦ୍ଧବ ମନ ଦେଇ, ଶୁଣା ଉଦ୍ଧବ ମନ।
ଆରେ ଶୁଣ ଉଦ୍ଧବ ମନ ଦେଇ।
ହ ହ ହ।
ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ଅଛନ୍ତି।
ରହ, କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ଦେହେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ହଁ,
କହିଲେ ଏହାଙ୍କ ଦେହରେ ଜ୍ଞାନ ନାହିଁ, ପିତ୍ତଳ ପ୍ରତିମା, କାଷ୍ଠ ପାଷାଣ, କିନ୍ତୁ ଦେବତା
ଜଗନ୍ନାଥ କାଷ୍ଠ
ଅଛନ୍ତି।
ଦେବତା ଅଛନ୍ତି ଗଛରେ, ଆମ୍ବ ଗଛରେ।
ଅଛନ୍ତି କୋଉଠି?
ଏଇନା ଯାଆନ୍ତୁ ରାତି 12ଟା ବସିକି ଖାଲି ହଲେଇ ପକଉଛି ଗଛ।
ଜଣେ କରିବ।
ଏ ଏଡ଼େ ଦାନ୍ତ ମାନ କରିବ।
ହଁ, ଏଇଟା ବ।
ନାଇଁ, ତମେ ଦେଖିନ।
ଆରେ ତୁ ତ ମୂର୍ଖଟା, ତୋ ବୁଦ୍ଧି ସେତିକି, ତୋର ଜ୍ଞାନ ସେତିକି, ତୁ ଅଧିକ ବାଟ କଣ ଯାଇପାରିବୁ?
କହିଲେ ଦେବତା
ନାଇଁ ମ, ତୁ ସେଇଠି ରହିବୁ, ଅଧିକ ବାଟ ଯାଇପାରିବୁନୁ।
ଏ କିଏ?
ଦେବତା କିଏ ସେ? କିଏ ସେ ମାଗୁଛି ତାକୁ ଆମେ ବାପା ଦେଇପାରୁନେ। ଆପଣଙ୍କର ପୁତ୍ର ମାର୍କେଟ ଯାଇଛି, ପୋଡ଼ ଶହେ ଆଣିଲା, ମା ପାଖରେ ବସି ପଡ଼ିଲା। ଏ ମା, ମା ତୋ ପାଇଁ ଆଜି ମୁଁ ପୋଡ଼ ଆଣିଛି ମା। ଆଖି ଛଳ ଛଳ କରିଦେଲା ମା। ବହୁତ ଦିନ ହେଲା ମୋ ପୁଅ ମୋ ସହିତ କଥା ହଉନଥିଲା, ବହୁତ ଦିନ ହେଲା ମୋ ପୁଅ ମୋ ପାଇଁ କିଛି ଆଣି ନଥିଲା। ଏ ମା, ଗୋଟାଏ ମା ପୁଅ ତାକୁ କେବେ କଥା ନ କହୁ, 12 ବର୍ଷରେ ଯଦି ଥରେ କଥା କୁହେ ମାର ଅଭିମାନ ନାହିଁ।
ହୁଁ, ସେତିକି ଯଥେଷ୍ଟ ନା।
ମୋ ଧନ ମତେ କଥା କହିଲାଣି, ମୋ ଧନ ମୋ ପାଇଁ ପୋଡ଼ ଆଣିଛି। ମା ଲୋ, ଆଖି ଛଳ ଛଳ କରିଦେଲା ପୁଅ।
ଏ।
ଆଜି କଣ କଲା? ଆପଣମାନଙ୍କର କବି ଲେଖିଲେ ସେଇ ଜଗନ୍ନାଥ ଦାସ, ଆଖି ଛଳ ଛଳ କରିଦେଲା, ଦୁଇ ଧାର ଲୁହ ଝରି ପଡ଼ିଲା। ମା ଆଜି କଣ କରିଲା? ଏମନ୍ତ ଦିଆ
ଆହା,
ଅଛି କାହିଁ ହସ୍ତ ପ୍ରସାରୀ ମାଗି ଖାଇ, ହସ୍ତ
ମାଗି ଖାଇ, ହସ୍ତ ପ୍ରସାରୀ ମାଗି ଖାଇ, ହସ୍ତ ପ୍ରସାରୀ ମାଗି ଖାଇ।
ଜଗନ୍ନାଥ ଦାସ କହିଲେ ଏମନ୍ତ ଦିଅ ଅଛି କାହିଁ ମାଲ ହସ୍ତ ପ୍ରସାରୀ ମାଗି ଖାଇ। ପୋଡ଼ ଶହେ ଦେଇଦେଲା ମାକୁ, ହସ୍ତକୁ ପ୍ରସାରି ଦେଲା, ମୋ ଧନ ମୋ ପାଇଁ ପୋଡ଼ ଆଣିଛି। ହସ୍ତରେ ଧରିଲା ପୋଡ଼, ପାଟିକି ଗଲାନି ବାପା, ପାଟିକି ଗଲାନି। ପୁଅକୁ ଟିକେ ଖୁଆଇ ଦେଲା ଆଗ, ତାପରେ ମା ଖାଇଲା। ମା ପାଟିରୁ ସରିନି, ମା ଖୁସି ହୋଇଗଲା।
ଏ। ହଁ,
ମା କଣ କଲା? ମାର ହସ୍ତଟା ଚାଲିଗଲା ପୁଅର ମସ୍ତକକୁ ଆଶୀର୍ବାଦ କରିବା ପାଇଁ। କୁହ, ଏମନ୍ତ ଦେବାଦେବୀ ଠାରୁ, ଏମନ୍ତ ଦେବତା ଠାରୁ ଆଉ କିଏ ବଡ ଦେବତା ଅଛନ୍ତି?
ନା।
ଯିଏ ସାଙ୍ଗେ ସାଙ୍ଗେ ଖାଇଲା, ଆଶୀର୍ବାଦ କରିଲା। ଆପଣମାନଙ୍କର କବି କହିଲେ ମଧୁସୂଦନ ରାଓ ଆଜି କଣ କହିଲେ?
ହଁ ହଁ,
କହିଲେ ପିତା ମାତା ଠାରୁ
ପିତା ମାତା ଠାରୁ
ବଡ ଦେବତା କେ
ହେ
ବଡ଼ ଦେବତା କେ
ସରଗ ରାଇଜ ନାହିଁ, ସରଗ ରାଇଜ ନାହିଁ।
ସରଗରାଇ ଯେ ନାହିଁ। ଲା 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 ଲା, ଓହୋ କରି ଆଶିଷ
ସାହା ଏକା ସିନା।
ସାହା ଏକା ସିନା।
ବିପଦ ତରିବା ପାଇଁ, ବିପଦ ତରିବା ପାଇଁ,
ବିପଦ
ତରିବା ପାଇଁ ଓ ଲା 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 ଲା।
ଲା ଲା ଲା।
ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ,
ହଉ।
ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଯୁବକ ବନ୍ଧୁମାନଙ୍କୁ ମୋର ବିଶେଷ ବିଶେଷ କରି ଅନୁରୋଧ, ଯଦି ପ୍ରକୃତିରେ ବାପା ମା ମାନଙ୍କୁ ଶାନ୍ତିରେ ରଖିଛ, ଯଦି ବାପା ମା ଶାନ୍ତି, ତାହେଲେ ପ୍ରତ୍ୟେକ ଦେବାଦେବୀ ଶାନ୍ତି।
ହଁ।
ଏ ମା, ଯଦି ଘର ଦେବତା ଶାନ୍ତି ନାହାନ୍ତି, କଥାରେ ନାହିଁ ଘର ଦିଅ ନ ପୂଜି ପର ଦିଅ ପୂଜିବା କଥା।
ନାହାନ୍ତି। ହଁ।
ଯଦି ଘର ଦେବତା ଶାନ୍ତି ଅଛନ୍ତି, ସର୍ବଦେବାଦେବୀ ଶାନ୍ତି।
ହଁ।
ଘର ଦେବତା ଯଦି ଶାନ୍ତି ନାହାନ୍ତି, ତମେ ହଜାର ହଜାର ଟଙ୍କା ଖର୍ଚ୍ଚ କର, ତମେ ଯେତେ ତୀର୍ଥଯାତ୍ରା କର, ତମେ ଯେତେ ଧାମ ବୁଲ, ତମେ ଯେତେ ଓଷା ବ୍ରତ ଉପାସନା କର, କିନ୍ତୁ ଲାଭ ନାହିଁ।
ହେ।
ବାପ ମା ଶାନ୍ତି, ସର୍ବଶାନ୍ତି, ଦେବାଦେବୀ ଶାନ୍ତି।
ହଁ।
ମୁଁ ସିଆଡ଼େ ଯିବିନି ଭିତରକୁ ଟିକେ।
ନାଇଁ ନାଇଁ।
ତାହେଲେ ବାବୁରେ, ହଁ, ତାହେଲେ ଯୋଉ ନାରୀ ମାନେ ଯଦି ଏଇଭଳି କାର୍ଯ୍ୟ କରୁଥିବେ, ତୋରି କହିବା ଅନୁଯାୟୀ ବାପ ମାଙ୍କର ସେବା କରୁନଥିବେ, ସ୍ୱାମୀର ସେବା କରୁନଥିବେ, ପରପୁରୁଷର ପ୍ରଲୋଭନରେ ପଡ଼ି ସ୍ୱାମୀ ଗଳାରେ ଛୁରୀ ଦେଉଥିବେ, ତାହେଲେ ସେ ନାରୀ ତାଙ୍କୁ ନାରୀ କୁହାଯିବ ନାହିଁ। ସେମାନେ ହେଉଛନ୍ତି, ସେମାନେ କ'ଣ କହିଲେ ସେ ବିଟପି ନାରୀ ମାନେ ବଉଳ,
ଧୀରେ ଧୀରେ ଧୀରେ।
କହିଲେ ନାରୀରେ ନୁହନ୍ତି ଗଣା ବଉଳ, ନାରୀରେ
ନାରୀରେ ନୁହନ୍ତି ଗଣା ବଉଳା, ନାରୀରେ ନୁହନ୍ତି ଗଣା।
କଳି ଶେଷେ କାଳି ମୁହଁରେ ପଡ଼ିବେ, ଚଣ୍ଡାଦାରେ ହେବେ ହଣା।
ଖଣ୍ଡା ହେବେ ହଣା। ଜୟ ଜୟ। ଖାଲି ଜଗିକି ବସିବା।
ଜଗିଲେ ତମେ କଣ କରିବ କି?
ତାହେଲେ ସେମାନେ ବେଶିଆ କଳଙ୍କିନୀ କୂଳଟା ବିଟପି ସେମାନଙ୍କୁ କୁହାଯିବ। ନାରୀ ସମାଜକୁ ଆସିଛି, ନାରୀର ସାର୍ଥକତା ରଖୁ, ନାରୀ ନାରୀ ଭାବରେ ରହୁ, ତାହେଲେ ସେ ନିଶ୍ଚିତ ଭାବରେ ସୁଖରେ ଶାନ୍ତିରେ ରହିପାରିବ। ବାପା ମାଙ୍କର ଆଶୀର୍ବାଦ ଅଛି, ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ଅଛି, ତାହେଲେ ସର୍ବଶାନ୍ତି।